ଐତିହ୍ୟ ସ୍ଥଳ ଲୁଟ୍ ପାଇଁ ଚକ୍ରାନ୍ତ, ହୁଙ୍କାର ଦେଲା ସ୍ୱାଧୀନତା ସଂଗ୍ରାମୀ ୱାରସ ସଂଘ। ସ୍ୱାଧୀନତା ସଂଗ୍ରାମୀ ବରପୁତ୍ରଙ୍କ ସ୍ମୃତି ଓ ଐତିହ୍ୟ ସ୍ଥଳ ଉପରେ ଚକ୍ରାନ୍ତ ଅଭିଯୋଗ। ଏହାକୁ ନେଇ ଏବେ ରଣହୁଙ୍କାର ଦେଇଛି ସ୍ୱାଧୀନତା ସଂଗ୍ରାମୀ ୱାରସ ସଂଘ। ପ୍ରଥମେ ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରଶାସନକୁ ଅବଗତ କରାଯାଇଥିଲା, କିନ୍ତୁ କୌଣସି ସୁଫଳ ନ ମିଳିବା ପରେ ଏବେ ସଂଘ କର୍ମକର୍ତ୍ତା ସିଧାସଳଖ କଟକ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଦାବିପତ୍ର ପ୍ରଦାନ କରିଛନ୍ତି। ସଂଘର ଅଭିଯୋଗ ଅନୁସାରେ କଟକ ସୂତାହାଟ ଅଞ୍ଚଳରେ ଥିବା କିଛି ଜମିକୁ ଚଞ୍ଚକତା ମାଧ୍ୟମରେ ହଡପ କରିବା ପାଇଁ ଚେଷ୍ଟା ହେଉଛି। ଏହି ଜମି ସହ ଦେଶର ସ୍ୱାଧୀନତା ସଂଗ୍ରାମର ଗୌରବମୟ ଇତିହାସ ଜଡ଼ିତ। ସ୍ୱାଧୀନତା ସଂଗ୍ରାମ ସମୟରେ ମହାତ୍ମା ଗାନ୍ଧୀ ଏହି ସ୍ଥାନକୁ ଆସି ରହିଥିଲେ ଏବଂ ବିଦେଶୀ ବସ୍ତ୍ର ବର୍ଜନ ପାଇଁ ଆହ୍ୱାନ ଦେଇଥିଲେ, ଯାହାପରେ ଚରଖା ବସ୍ତ୍ର ପରିଧାନ ଆନ୍ଦୋଳନ ଏକ ବୈପ୍ଳବିକ ଆକାର ନେଇଥିଲା। ସଂଘର ଅଭିଯୋଗ, ବର୍ତ୍ତମାନ କିଛି ମନ୍ଦ ଉଦ୍ଦେଶ୍ୟ ରଖୁଥିବା ବ୍ୟକ୍ତି ନିଜସ୍ୱ ବ୍ୟବସାୟିକ ସ୍ୱାର୍ଥରେ ଏହି ଐତିହ୍ୟ ସ୍ଥଳକୁ ଧ୍ୱଂସ କରି ଜମିକୁ ଅକ୍ତିଆର କରିବା ପ୍ରୟାସ କରୁଛନ୍ତି। ସ୍ୱାଧୀନତା ସଂଗ୍ରାମୀ ୱାରସ ସଂଘର ଏହି ଦାବି ପରେ ପ୍ରଶାସନ କେଉଁ ପଦକ୍ଷେପ ନେଉଛି, ସେଥିପାଇଁ ଏବେ ସମସ୍ତଙ୍କ ନଜର।
ପରିଚୟ ଦେବେ।
ମୋ ନାଁ ଶେଖ କାମିଲୁଦ୍ଦିନ ଅହମ୍ମଦ। ମୁଁ ସ୍ୱାଧୀନତା ସଂଗ୍ରାମୀ ୱାରସ ସଂଘର ଆବାହକ ଅଛି।
କ'ଣ ପାଇଁ ଆଜି ଆସିଥିଲେ?
ଆମେ ଆସିଛୁ ଏଇଥିପାଇଁ ଯେ କଟକ ପେଣ୍ଠସ୍ଥଳ ଯେଉଁ କୁହାଯାଏ, କେନ୍ଦ୍ରସ୍ଥଳ, ଆମର ସୂତାହାଟର ଯେଉଁ ଅଛି Stuart school, Stuart science college ଓ ଚର୍ଚ୍ଚ ଅଛି, ସେଇ ଯେଉଁ ଜାଗା ଅଛି ସେଇଟା 10 ଏକର ପରିବ୍ୟାପ୍ତ ଗୋଟେ ବହୁତ ବଡ଼ ଏରିଆ। ସେଠାରେ ଆପଣଙ୍କର ମାନେ ଯେତେବେଳେ ଆନ୍ଦୋଳନ ଚାଲିଥିଲା, ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ସେ ସମୟରେ ଅନେକ ବରପୁତ୍ର ସଂଗ୍ରାମୀମାନେ ସେଠାକୁ ଆସୁଥିଲେ, ସେଠି ଆଶ୍ରୟ ନେଉଥିଲେ। ସେଠି ଶେଖ ଗରିବୁଲ୍ଲାଙ୍କର ସେଠି ଘର ଥିଲା, ଆଶ୍ରୟସ୍ଥଳ ଥିଲା, ସେଠି ରହୁଥିଲେ ସେମାନେ। ଏବଂ ନେତାଜୀଙ୍କଠୁ ନେଇକି ଗାନ୍ଧିଜୀ ପର୍ଯ୍ୟନ୍ତ ଅନେକ ସ୍ୱାଧୀନତା ସଂଗ୍ରାମୀମାନେ ସେ ଜାଗାକୁ ଆସିକି ସେଇଠି ଯାଇଛନ୍ତି। 20 ଅଗଷ୍ଟ 1925 ମସିହାରେ ଗାନ୍ଧିଜୀ ତାଙ୍କ ଦ୍ୱିତୀୟ ଭ୍ରମଣରେ ଆସିଥିଲା ବେଳେ ଏହି ଜାଗାକୁ ଆସିଥିଲେ ଏବଂ ସେଇ ଯେଉଁ ପଡ଼ିଆଟି ଅଛି, Stuart school, Stuart science college church ସାମ୍ନାରେ ଯେଉଁ ବଡ଼ ବିରାଟ ପଡ଼ିଆ ଅଛି, ସେଠି ହଜାର ହଜାର ଲୋକ ସମାବେଶ ହେଇଥିଲେ ଏବଂ ସେଠି ସେ ସଭା କରି ସମସ୍ତଙ୍କୁ ସ୍ୱାଧୀନତା ସଂଗ୍ରାମର ଆହ୍ୱାନ ଦେଇଥିଲେ, ପ୍ରେରଣା ଦେଇଥିଲେ।
ଗୋଟେ ଐତିହାସିକ ସ୍ଥଳ ସେଇଟା।
ସେଇଟା ଗୋଟେ ଐତିହାସିକ ସ୍ଥଳ।
ବର୍ତ୍ତମାନ କ'ଣ
ସ୍ଥଳ। କିନ୍ତୁ ବର୍ତ୍ତମାନ ସେଠି ଦେଖିବେ ଯେ କିଛି ଲୋକ ଚଞ୍ଚକତା କରିକି ସେ ଜାଗା, ସେ ଯେଉଁ ପଡ଼ିଆଟି ଥିଲା, ସେ ଯେଉଁ ସ୍ମାରକଟା ଥିଲା ଗାନ୍ଧିଜୀଙ୍କର, ତାକୁ ସେମାନେ ଖୋଳାଖୋଳି କରି ରୋଦନ କରିକି ସେଇ ଯେଉଁ ସ୍ମୃତି, ବରପୁତ୍ରମାନଙ୍କର ସ୍ମୃତି ଅଛି, ତାକୁ ସେମାନେ ଧୂଳିସାତ କରିବା ପାଇଁକା ଲାଗିଛନ୍ତି।
କୋଉ ଲୋକ?
କିଛି ଖ୍ରୀଷ୍ଟ ସମାଜର ଲୋକମାନେ, ମିଶନାରୀ ଲୋକମାନେ, ସେମାନେ ତାକୁ ଜୋର ଜବରଦସ୍ତି ମାନେ ଆଇନର ଗଳାବାଟରେ ପଶିକି ବିଭିନ୍ନ ପ୍ରକାର ଉପାୟରେ କରିକି ପ୍ରଭାବଶାଳୀ ଲୋକଙ୍କୁ ଧରିକି ସେ ଜାଗାଟାକୁ ରୋଦନ କରୁଛନ୍ତି ଏବଂ ସେଠି ତାର ଯେଉଁ ସ୍ମୃତି ଅଛି, ବରପୁତ୍ରମାନଙ୍କ ସ୍ମୃତିକୁ ତାକୁ ସବୁ ନଷ୍ଟ କରିକି ସେଠି ତାଙ୍କର କନଷ୍ଟ୍ରକ୍ସନ୍ କାମ କରୁଛନ୍ତି ସେ ଜମିଟିକୁ ହଡ଼ପ କରିବା ପାଇଁ। ତେଣୁ ଆମେ ଏହାକୁ ବିରୋଧ କରିକି ଆଜି ସ୍ମାରକପତ୍ର ଦେଇଛୁ ମାନ୍ୟବର ଜିଲ୍ଲାପାଳଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଏଇ ଯେଉଁ ଜାଗାଟି ଅଛି, ଏ ଜାଗାରେ ଗୋଟେ ଐତିହାସିକ ସ୍ମାରକ ସ୍ଥଳ ଅଛି, ଗାନ୍ଧିଜୀଙ୍କର ସ୍ମାରକ ସ୍ଥଳ ଅଛି। ତେଣୁ ଏହାକୁ ପୁନରୁଦ୍ଧାର କରାଯାଉ ଏବଂ ଏଠି ଯେଉଁ ଅବୈଧ କାର୍ଯ୍ୟକଳାପ ସବୁ ଚାଲିଛି, ନିର୍ମାଣ କାର୍ଯ୍ୟ ଚାଲିଛି, ତାକୁ ବନ୍ଦ କରାଯାଉ ଏବଂ ଯେଉଁମାନେ ଭୂତ ବାପ୍ଟିଷ୍ଟ ମିଶନ କର୍ପୋରେସନ ନାଁରେ ଟଙ୍କା ନେଇ ଆତ୍ମସାତ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଜିଲ୍ଲାପାଳ କ'ଣ କହିଲେ? ଅତିରିକ୍ତ ଜିଲ୍ଲାପାଳ।
ଜିଲ୍ଲାପାଳ ତ ଆଜି ନାହାନ୍ତି, ଏଡିଏମ୍ ଅଛନ୍ତି, ତାଙ୍କୁ ଆମେ ଦେଇକି ଆସିଛୁ ସ୍ମାରକପତ୍ର। ତେଣୁ ଆଶା କରୁଛୁ ସେ ନିଶ୍ଚୟ କିଛି ପଦକ୍ଷେପ ଗ୍ରହଣ କରିବେ।
କାର୍ଯ୍ୟାନୁଷ୍ଠାନ ନହେଲେ?
କାର୍ଯ୍ୟାନୁଷ୍ଠାନ ନହେଲେ ଆମେ ଆଗକୁ ଜନ ଆନ୍ଦୋଳନ କରିବୁ କିମ୍ବା ଧାରଣା ଦେବୁ, ବିଭିନ୍ନ ପ୍ରକାର ସତ୍ୟାଗ୍ରହ କରିବୁ। ଏଇଭଳିଆ ଭାବରେ ଆମେ କାର୍ଯ୍ୟ ପଦକ୍ଷେପ ଗ୍ରହଣ କରିବୁ।
ପରିଚୟ ଦିଅନ୍ତୁ।
ସବ୍ୟସାଚୀ ଶତପଥୀ, ସଦସ୍ୟ।
କୁଆଡ଼େ ଆସିଥିଲେ?
ଆମେ ଆଜି ଆସିଥିଲୁ ସୂତାହାଟରେ ପାଖରେ ଗୋଟେ 10 ଏକର ଉପରେ ବହୁତ ମୂଲ୍ୟବାନ ଜମିକୁ କେମିତି ଚଞ୍ଚକତା କରିକି ସବୁ ଭୂତ ଅର୍ଗାନାଇଜେସନ୍ ତାକୁ ଦୀର୍ଘ ବର୍ଷ ହେଲାଣି।
Bureau report, Harshika media.